ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଧୋକାବାଜ ପ୍ରେମିକର ଅମାନୁଷିକ କାଣ୍ଡ, ଜଙ୍ଗଲରୁ ଉଦ୍ଧାର ହେଲା ମୃତଦେହ, ଅଭିଯୁକ୍ତ ଫସିଲା ଆଇନ ଜାଲରେ। ପୁରୀ ସହରରେ ଅମାନବୀୟ କାଣ୍ଡ, ଡାକ୍ତରଙ୍କ ପତ୍ନୀଙ୍କୁ ବିଭତ୍ସ ହତ୍ୟା, ପୋଲିସର ଖୋଳତାଡ଼ ଜାରି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ହଇଚଇ, ଦୁର୍ଘଟଣାକୁ ନେଇ ଉତ୍ତେଜନା, ମଦ ଦୋକାନରେ ଭଙ୍ଗାରୁଜା, ପୋଲିସ ନାକେଦମ। ପୋଲିସର ନୂଆବର୍ଷ ପାଇଁ ନିରାପତ୍ତା, ଅପରାଧୀଙ୍କୁ ପୋଲିସର ଟାର୍ଗେଟ, ସଜାଗ କମିଶନରେଟ୍ ପୋଲିସ। ଧୋକାବାଜ ପ୍ରେମିକର ନାରକୀୟ କାଣ୍ଡ, ବିବାହ ପାଇଁ ଜିଦ୍ ଧରିବାରୁ ହତ୍ୟାର ଶିକାର ହେଲା ପ୍ରେମିକା। ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡ ଗଣ୍ଡିକୁ କାଟି ଅଲଗା କରି ଫିଙ୍ଗି ଫେରାର ହୋଇଯାଇଥିଲା ପ୍ରେମିକ। ପୋଲିସର ଖୋଳତାଡ଼ ପରେ ଚନ୍ଦକା ମଳିପଡ଼ା ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଶେଷରେ ଅଭିଯୁକ୍ତଙ୍କୁ ଗିରଫ କରି ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଧୋକାବାଜ ପ୍ରେମିକର ଜଘନ୍ୟ କାଣ୍ଡ। ବିବାହ ପାଇଁ ଜିଦ୍ ଧରିବାରୁ ଶେଷରେ ପ୍ରେମିକାର ମୁଣ୍ଡ ଗଣ୍ଡି ଅଲଗା କରି ଜଙ୍ଗଲରେ ଫିଙ୍ଗି ଦେଲା ପ୍ରେମିକ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ମଳିପଡ଼ା ଜଙ୍ଗଲରୁ ବିଭତ୍ସ ମୃତଦେହ ମିଳିବା ପରେ ଗତ 13 ତାରିଖରେ ପୁରୀ ସତ୍ୟବାଦୀ ଅଞ୍ଚଳରୁ ଯୁବତୀ ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଦେଖନ୍ତୁ, ପୋଲିସ କବ୍ଜାରେ ଥିବା ଏ ହେଉଛି ସେହି ନିଷ୍ଠୁର ପ୍ରେମିକ ଯୁଧିଷ୍ଠିର ସାହୁ। ପୋଲିସକୁ ଦେଇଥିବା ବୟାନ ଅନୁସାରେ ପ୍ରେମିକା ବିବାହ ପାଇଁ ଜିଦ୍ କରିବାରୁ ଯୋଜନା ମୁତାବକ ପ୍ରଥମେ ଅପହରଣ କରିଥିଲା ଅଭିଯୁକ୍ତ, ଆଉ ତାପରେ ପ୍ରେମିକାକୁ ମଳିପଡ଼ା ଜଙ୍ଗଲକୁ ଆଣି ତଣ୍ଟି ଚିପି ହତ୍ୟା କରିବା ପରେ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡ ଗଣ୍ଡି ଅଲଗା କରି ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏପରି ଝିଅକୁ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଏଫଆଇଆର୍ ଦେଇଥିଲେ ପରିବାର ଲୋକେ। ତେବେ ଏପରି ସ୍ଥିତିରେ ଝିଅର ବିବାହ ସମ୍ପର୍କିତ ରେଜିଷ୍ଟ୍ରି ମ୍ୟାରେଜ କାଗଜପତ୍ର ପାଇବାରୁ ଯୁଧିଷ୍ଠିର ଉପରେ ସନ୍ଦେହ ବଢ଼ିଥିଲା ସେମାନଙ୍କର। ଥାନାରେ ଜେରା ପରେ ପୋଲିସ ଆଗରେ ସବୁ ସତ ମାନିଯାଇଥିଲା ଅଭିଯୁକ୍ତ ଯୁଧିଷ୍ଠିର। ଏଭଳି ତନାଘନା ଏବଂ ତା ବୟାନ ଅନୁସାରେ ଚନ୍ଦକା ମଳିପଡ଼ା ଜଙ୍ଗଲରୁ ଆସି ମୃତଦେହ ଉଦ୍ଧାର କରିଛି ପୋଲିସ।
ଆପଣ ଆମେ ତ ଯୁଧିଷ୍ଠିର କଥାରେ ଆସିଲୁ। ଆମ ଥାନା ଯେତେବେଳେ ଆମକୁ କହିଲେ ଯେ ସରେଣ୍ଡର କରିଗଲା, ତାକୁ ଥାନା ବାବୁ ପଚାରିନ୍ତି। ଝିଅକୁ ଦେଖିଲେ ଆଜ୍ଞା ଗଣ୍ଡି ଥାଏ, ମୁଣ୍ଡ ଥାଏ। ଝିଅକୁ ବି ବଳାତ୍କାର କରାହେଇଛି, ତାର କାପଡ଼ା ଗୁଡ଼ାକ ଉତାରିକିରି ଅନ୍ୟ ଜାଗାରେ ବି ଫୋପଡ଼ା ହେଇଛି।
ଡେଲାଙ୍ଗ ଜାଗାରୁ ଚନ୍ଦନପୁର ପାଖରୁ ସେଠୁ ଆସିବ ଏଠିକି, ଏକୁଟିଆ କାମ ନୁହଁ, ତା ସାଥିରେ ଆଉ କିଛି ଲୋକ ସାମିଲ ଅଛନ୍ତି। ତାକୁ ଯେମିତି ଉଚିତ ନ୍ୟାୟ ମିଳିବ, ଦୋଷୀକି ଏମିତି କଠୋର ଦଣ୍ଡ ଦିଆଯିବ ଯାହାକି ତା ପଛରେ ଅଲଗା କେହି ଲୋକ ଏ ଦୁଃସାହସ କରିବା ପାଇଁ ଚାହିଁବେ ନାହିଁ।
ଏଭଳି ଲୋକଙ୍କର ଦିନରେ ଯିବା ଆସିବା ରାସ୍ତା ତ ସନ୍ଧ୍ୟାବେଳେ କି ରାତିରେ ଇଏ ତ ଆଣିକି ଏଠି ପକେଇଛନ୍ତି, କିନ୍ତୁ ଏ ଯେଉଁ ସିଚୁଏସନ୍ ଆଜି ହେଇଛି ଏ ତ ଆମ ପାଇଁ, ଏ ଅଞ୍ଚଳ ପାଇଁ ନୂଆ।
ଯୁବତୀଙ୍କ ମୃତଦେହ ବିଭତ୍ସ ଅବସ୍ଥାରେ ଉଦ୍ଧାର ହୋଇଥିବାରୁ ପ୍ରଥମେ ଦୁଷ୍କର୍ମ, ପରେ ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଏପଟେ ହତ୍ୟା ପଛରେ କେବଳ ପ୍ରେମିକ ନା ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ବି ସନ୍ଦେହ ରଖିଛନ୍ତି ପରିବାର ଲୋକେ। ତେବେ ସବୁ ଦିଗକୁ ନେଇ ଘଟଣାର ତଦନ୍ତ କରାଯାଉଥିବା ପୋଲିସ କହିଛି।
ଆଗ ତଣ୍ଟି ଚିପିଛି, ସେ ସେନ୍ସଲେସ୍ ହେଇସାରିଲା ପରେ ତାପରେ ତାକୁ ତଣ୍ଟି କାଟିଛି। ବର୍ତ୍ତମାନ ସୁଦ୍ଧା ତ ଆମେ କିଛି କହିପାରିବୁନି, ତଦନ୍ତ ପରିସର ଅଛି ଯେହେତୁ ଆମେ କିଛି କହିପାରିବୁନି ସେ ବିଷୟରେ।
ଜଣେ ନୁହେଁ, ପ୍ରେମିକ ସହିତ ଆଉ କିଛି ଅପରାଧୀଙ୍କର ସମ୍ପୃକ୍ତି ରଖିଛି। ତେବେ ପୋଲିସ ଛାନଭିନରେ କେବଳ ପ୍ରେମିକକୁ ଧରୁଛି ନା ୟା ପଛରେ ଆଉ କୋଉ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି ତା ତଦନ୍ତ ପରେ ଜଣାପଡ଼ିବ।
ପୁରୀ ସହରରେ ଚାଞ୍ଚଲ୍ୟକର ଘଟଣା। ରେଲୱେ ଡାକ୍ତରଙ୍କ କ୍ୱାର୍ଟରରୁ ଉଦ୍ଧାର ହେଲା ତାଙ୍କ ପତ୍ନୀଙ୍କ ମୃତଦେହ, ଯାହାକୁ ନେଇ ଆତଙ୍କ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। କିଏ ଏବଂ କାହିଁକି ଘଟାଇଲା ଏଭଳି ଏକ ଅମାନୁଷିକ କାଣ୍ଡ, ଏହାକୁ ନେଇ ପୋଲିସ ଆରମ୍ଭ କରିଛି ତନାଘନା ଆଉ ବିଭିନ୍ନ ତଥ୍ୟ ଆଧାରରେ ଜାରି ରଖିଛି ଜବରଦସ୍ତ ଇନଭେଷ୍ଟିଗେସନ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ପୁରୀ ରେଲୱେ ଡାକ୍ତରଙ୍କ ପତ୍ନୀକୁ ହତ୍ୟା ଘଟଣାର ପୋଲିସର ହାତ ଖାଲି।
ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ମଙ୍ଗଳବାର ଜଣେ ଡାକ୍ତର, ଫାର୍ମାସିଷ୍ଟ ଓ ନର୍ସକୁ ପଚରାଉଚରା କରିଛି। ନର୍ସଙ୍କ ସହ ଡାକ୍ତରଙ୍କ କ'ଣ ସମ୍ପର୍କ ରହିଛି ତାକୁ ନେଇ ନର୍ସକୁ ମାରାଥନ ଜେରା କରିବା ସହ ରେଲୱେ ଅଫିସରେ ପହଞ୍ଚି ଛାନଭିନ ଜାରି ରଖିଛି ପୋଲିସ। ଏହା ସହିତ ଡାକ୍ତର କେତେବେଳେ ମେଡିକାଲ ଆସିଥିଲେ ଓ ଯାଇଥିଲେ ତାର ଟିକିନିକି ଯାଞ୍ଚ କରିଛି ପୋଲିସ। ସେପଟେ ସାଇଣ୍ଟିଫିକ୍ ଟିମ୍ ଡାକ୍ତର ବ୍ୟବହାର କରୁଥିବା ବିଭିନ୍ନ ଜିନିଷକୁ ଯାଞ୍ଚ କରିଛି।
ସିଏ କାହା କାହା ସାଙ୍ଗରେ ଡକ୍ଟର ଥିଲେ, କାହା କାହା ସାଙ୍ଗେ ସେ ବସନ୍ତି, ତାଙ୍କର କାହା କାହା ସାଙ୍ଗେ ଶତ୍ରୁତା ଭାବ ଅଛି, ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ। ନର୍ସ ହୋଇଥାନ୍ତୁ, ଫାର୍ମାସିଷ୍ଟ ହେଇଥାନ୍ତୁ, ଅଲଗା କିଏ ଡକ୍ଟର ହେଇଥାନ୍ତୁ, ଆମେ ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ। ତ ପ୍ରତ୍ୟେକ ଦିଗ ଦେଖିବା ଭିତରେ ଯଦି ନର୍ସ ଆସିବେ, ତାଙ୍କୁ ନିଶ୍ଚୟ ପଚରାଯିବ।
ମୋତେ ପଚାରିଛନ୍ତି ଯେ କେତେବେଳେ ସାର୍ ଆସିଥିଲେ ଆଉ ଆପଣମାନେ କେତେବେଳେ ଆସିଥିଲେ, ସମସ୍ତ ଷ୍ଟାଫ୍ କେତେବେଳେ ଆସିଥିଲେ, ଏମିତି ପଚାରିଛନ୍ତି।
ଏବେ ଆପଣ ଯେଉଁ ସିଷ୍ଟର, ଯେ ନର୍ସ ଅଛନ୍ତି, ତାଙ୍କ ସହିତ ତାଙ୍କର କିଭଳି ରଖୁଛନ୍ତି ରିଲେସନସିପ୍?
ତାଙ୍କର ହେଲ୍ଦି ରିଲେସନ୍, ଆଜ୍ ଏ ମାନେ ପ୍ରଫେସନାଲ ରିଲେସନ୍, ଯେମିତିକି ଡକ୍ଟର ର ସିଷ୍ଟର ରହେ ସେମିତି ରିଲେସନ୍।
ରେଲୱେ ମେଡିକାଲର ନର୍ସଙ୍କ ସହ ଡାକ୍ତରଙ୍କ ପୂର୍ବରୁ ସମ୍ପର୍କ ଥିବା କଥା କହିଛନ୍ତି ଜଣେ ରେଲୱେ କର୍ମଚାରୀ। ଏମିତିକି 2 ବର୍ଷ ତଳେ ଡାକ୍ତର ସଞ୍ଜୀବ ସାହୁ ଓ ନର୍ସଙ୍କର ଅନ୍ତରଣ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଥିବା ସେ କହିଛନ୍ତି। ଘଟଣାକୁ ନେଇ ନର୍ସଙ୍କ ସ୍ୱାମୀ ସେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ମାମଲା ସମାଧାନ ହୋଇଥିଲା। ସେ ଘଟଣାକୁ ନେଇ ଡାକ୍ତର ଓ ପତ୍ନୀ ସୁଜାତାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା।
ଏଇଟା ସୁପର କିଲର ମର୍ଡର, ଏଇଟା ନିଶ୍ଚୟ ମର୍ଡର। ଏଇଟା ଆଜିରେ ମୁଁ ଯାହା ଯାଇକି ଦେଖିଥିଲି, ଏଇଟା ମର୍ଡର। ଘର ଭିତରୁ କିଏ ରହିକି ମାରିଛି, କିନ୍ତୁ ବାହାରକୁ କିଏ ଯାଇକି ମାରିନି। ଗୋଟେ ଥର ହେଇଥିଲା ନର୍ସ ସାଙ୍ଗରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ପାଟିତୁଣ୍ଡ ହେଇଥିଲା ଏ ସବୁ ନେଇକି ଜୋରସୋର। ତାପରେ ଏଇଟା 2 ବର୍ଷ ହେଲା ଥମି ଯାଇଥିଲା ପୁରା କେସ୍ଟା।
ଘଟଣା ଦିନ ଡାକ୍ତର ସଞ୍ଜୀବ ସାହୁଙ୍କ କ୍ୱାର୍ଟର୍ସରୁ ପତ୍ନୀ ସୁଜାତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଥିଲା। ଡାକ୍ତରଙ୍କ ଅନୁପସ୍ଥିତିରେ କେହି ଘରେ ପଶି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ହତ୍ୟାକାଣ୍ଡ ପଛରେ ଥିବା ରହସ୍ୟ କ'ଣ ତା ତଦନ୍ତ ପରେ ଜଣାପଡ଼ିବ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ତାଳଖେଦା ଅଞ୍ଚଳରେ ଘମାଘୋଟ ପରିସ୍ଥିତି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଆକ୍ରୋଶ। ମଦ ଦୋକାନରେ ଭଙ୍ଗାରୁଜା କରିବା ସହ ଜଳାପୋଡ଼ା କରିଥିଲେ ସ୍ଥାନୀୟ ଲୋକେ, ଯାହାକୁ ନେଇ ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ। ତେବେ କାହିଁକି ଘଟିଲା ଏମିତି, ଆସନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ମଦ ବିରୋଧରେ ଆକ୍ରୋଶର ପରିଣାମ। ଦୋକାନରେ ବସି ବ୍ୟାପକ ଭଙ୍ଗାରୁଜା, ତା ସହ ପୋଡ଼ା ଜଳା ଓ ରାସ୍ତାରୋକ। ବୁଧବାର ଏଭଳି ଘଟଣା ଦେଖିବାକୁ ମିଳିଥିଲା ଜଟଣୀ ତଳଖେତା ଅଞ୍ଚଳରେ। ମଙ୍ଗଳବାର ସ୍ଥାନୀୟ ଗୋବିନ୍ଦପୁର ଅଞ୍ଚଳର ଯୁବକ ଜଗନ୍ନାଥ ବରାଳଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ରାସ୍ତା କଡ଼ରେ ଥିବା ମଦ ଦୋକାନ ଯୋଗୁଁ ଏପରି ଅଘଟଣ ହେଉଥିବା ଲୋକେ ଅଭିଯୋଗ କରିଥିଲେ। ବ୍ୟବଚ୍ଛେଦ ପରେ ଉତ୍ତ୍ୟକ୍ତ ଲୋକେ ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିଥିଲେ। ଏପରିକି ଘଟଣାସ୍ଥଳରେ ଥିବା ପୋଲିସଙ୍କ ସହ ଲୋକଙ୍କ ଧସ୍ତାଧସ୍ତି ହୋଇଥିଲା।
ଆମର ଦାବି ଯେ ଏଠି ମଦ ବାର, ଆସ୍କାପଟି ବାର ଏଠି ଯେତେ ଶୀଘ୍ର ପାଉଛୁ ବନ୍ଦ କରନ୍ତୁ। ଆମର ଏଠି ଶବ ପଡ଼ିଛି, ଆମେ 5 ଲକ୍ଷ ଚାହୁଁନୁ, 5 କୋଟି ଚାହୁଁନାହୁଁ। ଆମେ ଚାହୁଁଛୁ ଯେ ଏଇ ମଦ ବାର ବନ୍ଦ ହେବା ସୁନିଶ୍ଚିତ। ଆମ ସ୍ୱାମୀମାନେ, ଆମ ପିଲାମାନେ ଶାନ୍ତି ଶୃଙ୍ଖଳାରେ ରହିବେ।
ବହୁତ ଚେଷ୍ଟା କଲୁଣୁ, 20 ବର୍ଷ ହେଲା ଶୁଣୁନା। 3-4 ଗାଁ ଏକାଠି ହେଇକିରି ଆନ୍ଦୋଳନ କରି ଅନୁରୋଧ ସରକାରଙ୍କୁ, ଏ ମଦ ବାଉଣ୍ଡର ପୁରା ବନ୍ଦ।
ନିର୍ଦ୍ଦିଷ୍ଟ ଏହି ସ୍ଥାନରେ ହିଁ ବାରମ୍ବାର ଦୁର୍ଘଟଣା ହେଉଥିବା ନେଇ ତାତିଛନ୍ତି ଲୋକେ। ଏନେଇ ବହୁବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ମଦ ଦୋକାନକୁ ସ୍ଥାନାନ୍ତର କରାଯିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ସେପଟେ ଘଟଣା ନେଇ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
ତେଣୁ ଡିମାଣ୍ଡ ଥିଲା ମଦ ଦୋକାନ ଏଠୁ ହଟିବ, ସ୍ଥାନାନ୍ତର ହେବ, ଏଠି ରାସ୍ତା 2 ଲାଇନ୍ ହେବ, ତା ପରିବାରକୁ କିଛି କମ୍ପେନସେସନ୍ ଦିଆହେବ। ତ ଆମେ ଏଇ ମଦ ଦୋକାନୀଙ୍କ ମାଲିକଙ୍କ ସହିତ ଟିକେ ନେଗୋସିଏସନ୍ କଲୁ। ଗ୍ରାମବାସୀ ତରଫରୁ, ପଞ୍ଚାୟତ ତରଫରୁ ସିଏ ବର୍ତ୍ତମାନ ନଗଦ 4 ଲକ୍ଷ ଟଙ୍କା ତାର ସ୍ତ୍ରୀକୁ ଦେବେ, ଏହା ହିଁ ନିଷ୍ପତ୍ତି ହେଲା। ତାପରେ ଆମେ ଏଠି ସବୁ ଉଠାଉଛୁ, ତା କ୍ରିୟାକ୍ରମ ସାରିବୁ।
ରାଜ୍ୟରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଘଟଣାକୁ ନେଇ ପୋଲିସ ପାଇଁ ସୃଷ୍ଟି ହେଉଛି ଚ୍ୟାଲେଞ୍ଜ। ଏହାକୁ ନେଇ ପୋଲିସ ଜାରି ରଖିଛି ଜବରଦସ୍ତ ଅପରେସନ। କିନ୍ତୁ ଏସବୁ ସତ୍ତ୍ୱେ ଅପରାଧ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନୂଆବର୍ଷକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଅପରାଧକୁ ରୋକିବା ପାଇଁ ଆରମ୍ଭ କରିଛି ମିଶନ। ତେବେ ଏମିତିରେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଆଗକୁ ନୂଆବର୍ଷ ଥିବାରୁ ଛିନତାଇ ଓ ଲୁଟ୍ ରୋକିବାକୁ ତତ୍ପର କମିଶନରେଟ୍ ପୋଲିସ। ରାଜଧାନୀରେ ନିଶା ଖାଇବା ପାଇଁ ଛିନତାଇ ଓ ଲୁଟ୍ ବଢ଼ି ଚାଲିଥିବା ବେଳେ ଅଧିକାଂଶ କ୍ଷେତ୍ରରେ କାରଣ ହେଉଛି ଡ୍ରଗ୍ସ। ପୋଲିସ କମିଶନରଙ୍କ କହିବା ଅନୁସାରେ କ୍ୱିକ୍ ଆକ୍ସନ୍ ଟିମ୍ 2 ମାସ ଭିତରେ 10ଟି ଡ୍ରଗ୍ସ ମାମଲା ଧରିଥିବା ବେଳେ ପ୍ରାୟ 10ରୁ ଅଧିକ ଅପରାଧୀ, ନଗଦ 3 ଲକ୍ଷରୁ ଅଧିକ ଟଙ୍କା ଓ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସେହିପରି ଅବକାରୀ ବିଭାଗ ଗୋଟିଏ ସପ୍ତାହ ଭିତରେ ରାଜଧାନୀରୁ ବହୁ ଡ୍ରଗ୍ସ ଜବତ କରିଛି। ତେଣୁ ନୂଆବର୍ଷ ଆସୁଥିବାରୁ ଛିନତାଇ ଓ ଲୁଟ୍ କାରବାରକୁ ରୋକିବାକୁ ଡ୍ରଗ୍ସ ଡ୍ରାଇଭ୍ ଉପରେ ପୋଲିସର ଫୋକସ୍ ଅଧିକ ରହିବ ବୋଲି ପୋଲିସ କମିଶନର କହିଛନ୍ତି।
ସବୁ ଥାନାଙ୍କୁ ମଧ୍ୟ କହିବାର ଅଛି ଯେ ସେମାନଙ୍କର ବି ରେସ୍ପନ୍ସିବିଲିଟି ଏବଂ ପ୍ରତ୍ୟେକ ଥାନାର ମଧ୍ୟ ଗୋଟିଏ ଦାୟିତ୍ୱ ରହୁଛି ଯେ ତାଙ୍କ ଏରିଆରେ ଯଦି କିଛି ଡ୍ରଗ୍ସ କାରବାର ହେଉଛି ସେଗୁଡ଼ିକ ଧରିବାରେ। ଇଏ ସମସ୍ତ କମିଶନରେଟ୍ ପୁଲିସର ସବୁ ୟୁନିଟ୍ର ଗୋଟିଏ ଆମର ରେସ୍ପନ୍ସିବିଲିଟି ହିସାବରେ ହିଁ ଆମେ ତାକୁ ନେବୁ।
ଏପଟେ ନୂଆବର୍ଷକୁ ଆଖି ଆଗରେ ରଖି ଅନଲାଇନ୍ ସେକ୍ସ କାରବାରକୁ ନେଇ ଦଲାଲ ରାଜଧାନୀରେ ସକ୍ରିୟ ହୋଇପଡ଼ିଛନ୍ତି। ବଙ୍ଗୀୟ ଯୁବତୀ, ଥାଇଗାଲ, ଦେଶୀ ବିଦେଶୀ କଲଗାଲଙ୍କୁ ରାଜଧାନୀକୁ ଆଣି ଏସ୍କର୍ଟ ସର୍ଭିସ ଦେବା ନାଁରେ ଅନଲାଇନ୍ରେ ଛତୁ ଫୁଟିଲା ଭଳି ସେକ୍ସ ସାଇଟ୍ ଖୋଲିଛନ୍ତି। ତେବେ ଅନଲାଇନ୍ରେ ସେକ୍ସ କାରବାର ଚଳାଇଥିବା ଏକ ଦଲାଲ ସହ ଯୋଗାଯୋଗ କରିବା ପରେ କିପରି ଏବଂ କି ସୁବିଧା ଯୋଗାଇ ଦିଆଯାଉଛି ତାହା ଖୁଲମଖୁଲା ବଖାଣିଥିଲେ। ଏମିତିକି ରେଟ୍, ଟ୍ରାନ୍ସପୋର୍ଟ ଓ ହୋଟେଲ ସୁବିଧା ଯୋଗାଇ ଦିଆଯାଉଥିବା କହିଥିଲେ।
କିଛି କ'ଣ ସିଷ୍ଟମ୍ ଟିକେ କୁହନ୍ତୁ ଆପଣଙ୍କର।
ଆମର ସର୍ଟ ଆସିବ 3500, ଫୁଲ୍ ନାଇଟ୍ ଆସିବ 9000 ଟଙ୍କା ରୁମ୍ ସହ।
ଯେ ଆମକୁ ନେବାକୁ କୋଉଠୁ ପଡ଼ିବ, ତାର ସିଷ୍ଟମଟା କ'ଣ?
ଆମର ପୁରୁଣା ଷ୍ଟେସନ ପାଖରେ କଳ୍ପନା ସ୍କୋୟାର ବାଙ୍ଗଲୋର।
ନାଇଁ ମାନେ ଆମକୁ କିଛି ଭାଇ ପ୍ରୋବ୍ଲେମ୍ ହେବନି ତ?
କିଛି ନାହିଁ ଭାଇ, 100% ପୁରା ସିକ୍ୟୁର ଆଣ୍ଡ ସାଇନ୍। ଦେଖା ଆପଣ ଆସିବେ ବିନ୍ଦାସ ଛାତି ଖୋଲିକି ଆସିବେ, ଖାଇବା ପିଇବା ସବୁ ସାର୍ ଆମ ତରଫରୁ।
ହୁଁ। ଆଉ ପୁଣି ଟିକେ ଫଟୋ ଟିକେ ଦେଇ ହେବନି?
ଆମେ
ଫଟୋ ଟିକେ ଦେଖେଇ ହେବନି?
ହଁ ଦେଇ ଆପଣ ଏଇ ନମ୍ବରରେ ହ୍ୟାଲୋ BBSR 2 ଲେଖି ପଠାନ୍ତୁ, ମୁଁ ଫଟୋ ସେଣ୍ଡ କରିଦେଉଛି।
ଏ ବିଷୟରେ ଡିସିପିଙ୍କ ସାଙ୍ଗରେ ଆମେ ଏବେ ମଧ୍ୟ କଥାବାର୍ତ୍ତା ହେଲୁ ଏବଂ ଯେଉଁ ଜାଗାରେ ସେ ପ୍ରକାର ଏକ୍ସପ୍ଲଏଟେସନ୍ ହେଉଥିବ ବା ଯେଉଁ ଜାଗାରେ ପିଟା ଆକ୍ଟ ଅନୁସାରେ ବେନିୟମ କାର୍ଯ୍ୟ ହେଉଥିବ, ସେଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଧରିବୁ।
ନୂଆବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଏ ଅନଲାଇନ୍ ଡ୍ରଗ୍ସ କାରବାର ଓ ସେକ୍ସ କାରବାରକୁ ରୋକିବାରେ ପୋଲିସ କେତେ ସକ୍ଷମ ହେଉଛି ତାହା ବଡ଼ ଚ୍ୟାଲେଞ୍ଜ ହୋଇଛି।
ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଦୁଃଖ ଓ ଯନ୍ତ୍ରଣା। ବିଭିନ୍ନ ସମୟରେ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଲୋକେ। ଏହି ଘଟଣାକୁ ନେଇ ନିଦାବିଷ୍ଣୁ ସାଜିଛନ୍ତି ସରକାର। ଏମିତିରେ ଦାଦନ ଖଟୁଥିବା ଲୋକଙ୍କ ଦୁଃଖ କହିଲେ ନ ସରେ। ଏଭଳି ସ୍ଥିତିରେ ଶ୍ରମିକଙ୍କ ଲାଗି ଅନେକ ଯୋଜନା କରିଥିବା କହି ବାହାସ୍ଫୋଟ ମାରିଛନ୍ତି ଶ୍ରମମନ୍ତ୍ରୀ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ସରୁନି ଦାଦନଙ୍କ ଦୁଃଖ। ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହେବା ଘଟଣା ବଢ଼ିବାରେ ଲାଗିଛି। ଆନ୍ଧ୍ର ଇଟାଭାଟିରେ ସୁନ୍ଦରଗଡ଼ ଶ୍ରମିକଙ୍କ ଉପରେ ନିର୍ମମ ଅତ୍ୟାଚାର ଅଭିଯୋଗ ପରେ ମୁମ୍ବାଇରୁ ଆସିଛି ଦାଦନ ଦୁଃଖ ଏବଂ ଯାତନାର କାହାଣୀ। ମାସକୁ 8,500 ଟଙ୍କା ଏବଂ ଦୈନିକ 8 ଘଣ୍ଟାର କାମର ପ୍ରତିଶ୍ରୁତି ଦେଇ ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର 2 ଜଣ ଯୁବତୀଙ୍କୁ ନେଇଯାଇଥିଲେ ଯାଜପୁର ହରିପୁରର ଦଲାଲ ଟିକି ସାହୁ ଏବଂ ଶ୍ରମିକ ଠିକାଦାର ସନ୍ତୋଷ ସାହୁ। ପ୍ରାୟ 6 ମାସ ଧରି ନିର୍ଯାତନାର ଶିକାର ହେବା ପରେ ଏମାନେ କୌଶଳକ୍ରମେ ଖସି ଆସିବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱର ଷ୍ଟେସନରୁ କର୍ମଜୀବୀ ମହିଳା ସଂଘ ଏମାନଙ୍କୁ ଉଦ୍ଧାର କରିଛି। ଏହି ଯୁବତୀମାନଙ୍କ ସହିତ ଯାଇଥିବା ଅନ୍ୟ ଯୁବତୀମାନେ ମଧ୍ୟ ମୁମ୍ବାଇରେ ଫସି ରହିଛନ୍ତି।
8 ଘଣ୍ଟା ଡ୍ୟୁଟି କହିକି ସିଏ 20 ଘଣ୍ଟା ଡ୍ୟୁଟି କରେଇଲା ରାତି ଦିନ। ଆମେ ଡ୍ୟୁଟିରେ ବହୁତ ପରିଶ୍ରମ କଲୁ, ତାପରେ ଆମକୁ ପଇସା ବି ମିଳିଲା ନାହିଁ। ତାପରେ ଆମେ ଖସିକିରି ପଳେଇ ଆସିଲୁ। ଆଉ।
ଯେଉଁ ଅନ୍ୟ ଝିଅମାନେ ସେଠି ଅଛନ୍ତି ଆଉ ଓଡ଼ିଆ ଝିଅ 35 ଜଣ ଥିଲେ, ଶାରୀରିକ, ଆର୍ଥିକ, ମାନସିକ ନିର୍ଯାତନା ଭୋଗ କରୁଛନ୍ତି, ସେମାନଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ଆମେ କମିଶନଙ୍କ ପାଖରେ ଦାବି କରିଛୁ।
ସେପଟେ ଆନ୍ଧ୍ର ଇଟାଭାଟି ମାଲିକଙ୍କ ଏସିଡ୍ ମାଡ଼ରେ ସୁନ୍ଦରଗଡ଼ ହେମଗିରି ଗାଁର ଶ୍ରମିକ ଜୟଦେବ ଚନ୍ଦନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ଅଛି। ଜୟଦେବଙ୍କ ଉପରକୁ ଇଟାଭାଟି ମାଲିକ ଏସିଡ୍ ଫିଙ୍ଗିବା ସହିତ ଅନ୍ୟ ଜଣେ ଶ୍ରମିକର ଆଙ୍ଗୁଳି କାଟି ଦେଇଥିବାର ଅଭିଯୋଗ କରିଥିଲେ ଜୟଦେବକୁ ସାଙ୍ଗରେ ଧରି ଫେରିଥିବା ସାଥୀ ଶ୍ରମିକ। ସେପଟେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ କରାଯାଉଥିବା ଜିଲ୍ଲା ଶ୍ରମ ବିଭାଗ କହିଛି। ଅପରପକ୍ଷରେ ଦାଦନ ନିର୍ଯାତନାର କରୁଣ କାହାଣୀ ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ରାଜ୍ୟ ସରକାର ଶ୍ରମିକଙ୍କ ଲାଗି ଅନେକ ଯୋଜନା କରିଥିବା ସଫେଇ ଦେଇଛନ୍ତି ଶ୍ରମମନ୍ତ୍ରୀ।
କାମ କରି ଯାଇଥିଲି ଆଜ୍ଞା, ମାରା ପିଟା କରି କୁରା କରି ଏମିତି କରି ଏଇଟା ପୁରା ସବୁ ସାଥି କରି ପୁରା କେନ୍ତି ଖେଦିଥିଲେ ଯେ ମୋର୍ ସୋର୍ ନିନ। ହଁ, ଏସିଡ୍ କାଁ ପାଇଁ ପକେଇଥିବେ ଆଜ୍ଞା, ମୋର୍ ସୋର୍ ନିନ। ପିଟି ପିଟି ତ ବେହୋସ୍ କରିଦେଇଥିଲେ। ଆଉ ଅଛନ୍ 6 ଲୋକ କି 7 ଲୋକ ଅଛନ୍।
ଦାଦନ ମାନଙ୍କର ପାଇଁ ମାନେ ସରକାର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ କରିଛନ୍ତି, ବିଭିନ୍ନ ବୋର୍ଡ଼ କରିଛନ୍ତି। ବିଗତ ଦିନରେ ଗୋଟିଏ ବର୍ଷ ହେଲା ଆମର 1300 କୋଟି ଟଙ୍କା ସହାୟତା ଦିଆହେଇଛି। ଯେ 17 ପ୍ରକାର ସହାୟତା କରୁଛି, ତାର ବାହାରେ ଆପଣଙ୍କୁ ଦାଦନ ମାନ ଆମର ଯେଉଁ ଅଛି ଲେବର କାର୍ଡ଼ରେ ପକ୍କା ଘର ବି ଦିଆହେଉଛି।
ନଜର ପକାନ୍ତୁ ରାଜ୍ୟର ଦାଦନ ସ୍ଥିତି ଉପରେ। ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ସମେତ 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି। କାମଧନ୍ଦା ଅଭାବରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ଲାଗି ଅନ୍ୟ ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ବିଭିନ୍ନ ସମୟରେ ଶ୍ରମିକମାନେ ନିର୍ଯାତନାର ଶିକାର ହେବା ନଜରକୁ ଆସିଛି। ଶ୍ରମ ବିଭାଗର ତଥ୍ୟ କହୁଛି ଯେ ଗତବର୍ଷ ବିଭିନ୍ନ ରାଜ୍ୟରେ ନିର୍ଯାତନାର ଶିକାର 1235 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏ ବର୍ଷ ଏଯାଏଁ 305 ଜଣଙ୍କୁ ଉଦ୍ଧାର କରାଯାଇଛି। ଦାଦନ ଯନ୍ତ୍ରଣାରୁ ମୁକ୍ତି ପାଇଁ ସରକାରଙ୍କ ପକ୍ଷରୁ ଅନେକ ସହାୟତା ଦେବା ସହିତ ପରାମର୍ଶ ଦିଆଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ଦାଦନ ସମସ୍ୟା କମିବା ବଦଳରେ ବଢ଼ୁଛି କାହିଁକି?
ସମ୍ବଲପୁର ମାଧ୍ୟମିକ ଶିକ୍ଷା ବୋର୍ଡ ଶାଖା ଅଫିସରେ ଅଗ୍ନିକାଣ୍ଡ। ସମ୍ବଲପୁର ଜେଲ୍ ଛକ ନିକଟରେ ଥିବା ଅଫିସରେ କିଛି ଦୁର୍ବୃତ୍ତ ଜୋର ଜବରଦସ୍ତ ପଶି ନିଆଁ ଲଗାଇ ଦେଇଥିବା ବେଳେ କିଏ ଏଭଳି କାଣ୍ଡ ଘଟାଇଲା ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସେପଟେ ଏହି ମାମଲାକୁ ନେଇ ଏସ୍ପି ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ କରିଛନ୍ତି।
ସମ୍ବଲପୁର ମାଧ୍ୟମିକ ଶିକ୍ଷା ବୋର୍ଡ ଶାଖା ଅଫିସରେ ଅଗ୍ନିକାଣ୍ଡ। ଜୋର ଜବରଦସ୍ତ ଅଫିସରେ ପଶି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଆଉ ହେଉଛି ଅଗ୍ନିକାଣ୍ଡ ପରର ଦୃଶ୍ୟ। ନିଆଁ ଲାଗି ଅଫିସ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ିଯାଇଛି। ବିଏସ୍ସିର ଡିପୁଟି ସେକ୍ରେଟାରୀ ସୂର୍ଯ୍ୟମଣି ମାଝୀଙ୍କ ସୂଚନା ଅନୁସାରେ ସକାଳେ 7ରୁ 8 ଜଣ ଯୁବକ ବାଇକ୍ରେ ଆସି ସମସ୍ତ କର୍ମଚାରୀଙ୍କୁ ପ୍ରଥମେ ଅଫିସରୁ ବାହାରି ଯିବାକୁ କହିଥିଲେ। ପରେ ଅଫିସ ଭିତରେ ନିଆଁ ଲଗାଇଦେବା ସହ ବାହାରେ ଥିବା ଦୁଇଟି ବାଇକ୍କୁ ମଧ୍ୟ ପୋଡ଼ି ଦେଇଥିଲେ।
ଅଫିସ୍ କାହିଁ ଖୋଲିଛ ବୋଲି କହିଲେ। ମୁଁ ଆଜି ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଅଛି, ଖୋଲିଥିଲୁ ଟିକେ, ଆଉ ଆଜି ତାଙ୍କର ଲାଷ୍ଟ ଡେଟ୍ ପିଲାମାନେ ଆସିଛନ୍ତି, ଆଉ ଆମେ ବନ୍ଦ କରିକି ଯାଉଛୁ ବୋଲି କହିଲୁ। ବାହାର କରି ତାଙ୍କର ନିଆଁ ଲଗେଇଛନ୍ତି।
କେଉଁମାନେ ସେମାନେ, କିଏ ସେମାନେ?
ନାଇଁ, ସେମାନଙ୍କୁ ମୁଁ ଚିହ୍ନିନି, ତାକୁ ଜାଣିନି।
ନିଆଁ କିଏ ଲଗେଇଛି? ସେତେବେଳକୁ ତ ଆମର ଓକିଲ ସଂଘର ସାଧାରଣ ପରିଷଦ ବୈଠକ ଚାଲିଥିଲା। ସେହି ସମୟରେ ନିଆଁ ଲାଗିବାର ଖବର ଆମେ ପାଇଲୁ। ଆଉ ଏଥିରେ ଓକିଲ ସଂଘର କୌଣସି ସଭ୍ୟ ଆମର ସମ୍ପୃକ୍ତି ନାହିଁ।
କିନ୍ତୁ ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଯାହା ବି ଘଟିଛି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ଏଭଳିଆ ଘଟଣା ଯେମିତି ଘଟିବା ଉଚିତ ନୁହେଁ।
ଘଟଣା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସମ୍ବଲପୁର ଏସ୍ପି ମଧ୍ୟ ବିଏସ୍ସି ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତଙ୍କ ପତ୍ତା ମିଳିପାରିନଥିବା ବେଳେ କିଏ ଏବଂ କାହିଁକି ଏଭଳି ନିଆଁ ଲଗାଇଲା ତାକୁ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି।
5 ବଖରା ଘର ସେମାନେ ଲଗେଇଥିଲେ, କିନ୍ତୁ ଭିତରେ ଗୋଟେ ହଲ୍ ଅଛି, ସେଇଟା ଖାଲି ଭଙ୍ଗାରୁଜା କରିଛନ୍ତି, କିନ୍ତୁ ଆଉ ଲାଗିନାହିଁ କିଛି। ନିଆଁ ଏବେ ସମ୍ପୂର୍ଣ୍ଣ ପୁରା ଲିଭି ଯାଇଛି, ଆଉ ନିଆଁ ଏବେ ନାହିଁ। ସେ ଚେକିଂ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କ'ଣ କ'ଣ ତାଙ୍କର ନଷ୍ଟ ହେଇଛି।
That will also be seen କି ସେମାନେ କୋଉମାନେ ଆସିଥିଲେ ଆଣ୍ଡ ଏମାନେ କାହାକୁ କହିଥିଲେ। ଯେତିକି ଏବେ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଅଫିସ୍ ବନ୍ଦ ଅଛି, ବଟ୍ ଆଜ୍ ସେ କହୁଛନ୍ତି କି ସେମାନେ ଆଣିକି କହିଲେ କି କାମ ବନ୍ଦ କର, କୋଉମାନେ ଆସିଥିଲେ ଇନଭେଷ୍ଟିଗେସନ୍ କରିବେ ଜଣାପଡ଼ିଯିବ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଏ ହେଉଛନ୍ତି ସେହି ଅଭିନବ ଅପରାଧର ମାଷ୍ଟର ମାଇଣ୍ଡ ଅନମୋଲ ସିଂ, ରାଉରକେଲାର ଜଣେ ତଥାକଥିତ ନାମୀ ବିଲ୍ଡର, ଯିଏ ନିଜେ କରାଇଥିଲେ ନିଜ ଗାଡ଼ି ଉପରକୁ ଗୁଳିମାଡ଼। ନିଜକୁ ପୋଲିସ ସୁରକ୍ଷା ବଳରେ ରଖିବା ପାଇଁ ସୁଚିନ୍ତିତ ଯୋଜନା କରି ସେ ଭିଆଇଥିଲେ ଏଭଳି କାଣ୍ଡ, ଯାହାର ବର୍ତ୍ତମାନ ପର୍ଦ୍ଦାଫାଶ ହେବା ସହ ଘଟଣାର ମାଷ୍ଟରମାଇଣ୍ଡ ଅନମୋଲ ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ତା ଉପରେ ପୁଲିସ ତଦନ୍ତ କଲା ଆଉ ସେଥିରେ ଆମର ଜାଣି ପଡ଼ିଲା କି ଏ ଘଟଣାଟା ପୁରା ତରହ ସେ ଫେକ୍ ଅଛି। ସେ ନିଜ ଉପରେ ନିଜେ ଆଟାକ୍ କରବାଇଥିଲେ और ଇଏ ଅନ୍ୟ କାହାକୁ ଏଥିରେ ଫସାଇବା ପାଇଁ ସବୁଟା କରାଇଥିଲେ।
ନିଜର ବ୍ୟାବସାୟିକ କାରବାର ପାଇଁ ଅନମୋଲ ବହୁ ଲୋକଙ୍କଠାରୁ ହାତ ଉଧାରି ନେଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହାତ ଉଧାରି ଦେଇଥିବା ବ୍ୟକ୍ତିଙ୍କୁ ଟଙ୍କା ଫେରାଉନଥିଲେ ଅନମୋଲ। ଫଳରେ କରଜଦାତା ଆସି ଟଙ୍କା ମାଗୁଥିଲେ ଅନମୋଲଙ୍କୁ। ତେଣୁ ଏସବୁରୁ ବର୍ତ୍ତିବା ପାଇଁ ସେ ତିଆରି କରିଥିଲେ ବ୍ଲୁ ପ୍ରିଣ୍ଟ। ଡିସେମ୍ବର 10 ରାତି ଯୋଜନା ମୁତାବକ ରାଉରକେଲା ମାଣ୍ଡିଆକୁଦ ନିକଟରେ 3 ପେସାଦାରଙ୍କ ଦ୍ୱାରା ନିଜ କାର ଉପରକୁ ଗୁଳି କରାଇଥିଲେ। ଏଥିରେ ତାଙ୍କର ଜଣେ ବଡିଗାର୍ଡ ଆହତ ହୋଇଥିଲେ। ଏହି ଘଟଣା ପରେ ପୋଲିସ ବିଲ୍ଡର ଅନମୋଲଙ୍କ ଜୀବନ ପ୍ରତି ବିପଦ ଦୃଷ୍ଟିରୁ 4 ଜଣ ସଶସ୍ତ୍ର ସୁରକ୍ଷାକର୍ମୀ ମୁତୟନ କରିଥିଲା। ତେବେ ଗୁଳିକାଣ୍ଡର ତଦନ୍ତ ଭିତରେ ପୋଲିସ ଯାହା ଜାଣିବାକୁ ପାଇଲା ତାହା ଅକଲ ଗୁଡୁମ କରିଦେବା ଭଳି। ଏହା ପୂର୍ବରୁ ଏକାଧିକ ଫାୟାରିଂ ଏବଂ ବୋମାମାଡ଼ ହୋଇଥିଲେ ବି କୌଣସି କ୍ଷତି ହେଉନଥିଲା ଅନମୋଲଙ୍କର।
ଯାହାକୁ ନେଇ ପୋଲିସ ସନ୍ଦେହ କରିବା ସହ ଅନମୋଲଙ୍କ ଉପରେ ନଜର ରଖିଥିଲା।
ତାଙ୍କର ଏଇ ଯେଉଁ ସକୋଲ୍ଡ ବିଜନେସମ୍ୟାନ୍ ଯିଏ ଅଛନ୍ତି, ତାଙ୍କର ବିଭିନ୍ନ ବିଜନେସ୍ ଡିଲିଂ ଅଛି। ୟା ପୂର୍ବରୁ ମଧ୍ୟ ତାଙ୍କୁ ଉପରେ ଆଟାକ୍ ହେଇଥିବାର ସେ ବିଭିନ୍ନ ସମୟରେ ଆଲିଗେସନ୍ କରିଥିଲେ। ଆଉ ଏଇ କେସ୍ର ତଦନ୍ତର ଏପର୍ଯ୍ୟନ୍ତ ଯାହା ଫଳାଫଳ ଅଛି, ତାକୁ ଆଖିରେ ରଖି ଆମେ ତାଙ୍କର ପୁରୁଣା କେସ୍ ଗୁଡ଼ାକ ମଧ୍ୟ ଯାଞ୍ଚ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଅଧିକ ପୋଲିସ ରିମାଣ୍ଡରେ ଆଣିବୁ।
ବର୍ତ୍ତମାନ ଅନମୋଲ ଜେଲରେ ଥିବାବେଳେ ତାଙ୍କର ଏଭଳି କାରନାମାକୁ ନେଇ ରାଉରକେଲାରେ ଚର୍ଚ୍ଚା ଜୋର ଧରିଛି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ରହିଛି ଆଇନର ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।